ଭଦ୍ରକ ଜିଲ୍ଲା ଧାମନଗର ଥାନା ଡାହପୁର ତାଳସିଖା ଗାଁରେ ବିଭତ୍ସ ହତ୍ୟା। ଶିଳପୁଆରେ ଛେଚି ମହିଳାଙ୍କୁ ହତ୍ୟା କରାଯାଇଛି। ମୃତ ମହିଳା ସେହି ଗାଁର ଭକ୍ତିଲତା ବେହୁରିଆ। ମାଙ୍କୁ ବଞ୍ଚାଇବାକୁ ଆସି ଆକ୍ରମଣର ଶିକାର ହୋଇଛି ଝିଅ। ଝିଅର ହାତଗୋଡ଼ ବାନ୍ଧି ଅଭିଯୁକ୍ତ ଫେରାର ହୋଇଯାଇଛି। ମୃତ ମହିଳାଙ୍କ ସ୍ୱାମୀର ଫୋନକୁ ଫୋନ କରି ଘରକୁ ଆସିଥିଲା ଅଭିଯୁକ୍ତ ଜଣକ। ତେବେ ଘଟଣା ପରଠୁ ମୃତ ମହିଳା ଭକ୍ତିଲତାଙ୍କ ସ୍ୱାମୀଙ୍କର ପତ୍ତା ମଧ୍ୟ ମିଳୁନାହିଁ। ଅଭିଯୁକ୍ତ ସେହି ଗାଁର ଗୋପୀନାଥ ମହାନ୍ତି ବୋଲି ଜଣାପଡ଼ିଛି।
ଗେଟ୍ ଦେଖିଲା ବେଳକୁ ଗେଟ୍ଟା ଚାପିଦେନି ଯେମିତି ଗେଟ୍ଟା ବାହାରିଗଲା। ମଝି ଦୁଆର କବାଟଟା ଖୋଲା ଅଛି। ମଝି ଦୁଆର କବାଟ ଖୋଲାଗଲା ବେଳକୁ ଝିଅ ତାର ବନ୍ଧା ହେଇଛି। ଝିଅକୁ ଖୋଲିଲୁ, କହିଲୁ କ'ଣ ହେଇଛି, କିଏ ବାନ୍ଧିଛି? ସେ କହିଲା ଯେ ବାବୁଆ ବାନ୍ଧିଛି ମୋତେ।
ବାବୁ ଭଲ ନା କ'ଣ?
ଭଲ ନାଁ ହେଉଛି ଗୋପୀନାଥ ମହାନ୍ତି।
ଆଜ୍ଞା।
ସେ ବାନ୍ଧିଛି ଆଉ ବୋଉକୁ ଘୋଷାଡ଼ିକି ନେଇଗଲା ପିଟିକି ଟ୍ୟୁବୱେଲ୍ ଆଡ଼କୁ, ଆଉ ମୁଁ ଆଉ ଜାଣିପାରିନି। ସେଠୁ ମୁଁ ଠିକ୍ ଅଛି, ଦେଖିଲା ବାରଦ୍ୱାର କବାଟ ବି ଖୋଲା ଅଛି।
ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି ଭଣ୍ଡାରୀ ପୋଖରୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତର ଟେର ପାଇଲାଣି କି ପୋଲିସ? କଣ ପୁରା ଘଟଣାକ୍ରମ?
ହଁ ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ଧାମନଗର ପୋଲିସ ତ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି, ଅଭିଯୁକ୍ତ ବି ଖୋଜୁଛି। ପ୍ରଥମେ ପୋଲିସ ଚେଷ୍ଟା କରିଛି ଯୋଉ ମୃତ ଭକ୍ତିଲତା ବେହୁରିଆ ତାଙ୍କର ସ୍ୱାମୀଙ୍କୁ ଖୋଜିବା ପାଇଁ। ଯେ ଗତକାଲିର ଯୋଉ ଘଟଣା, ସ୍ୱାମୀ ନିକଟ ଗାଁକୁ କାମ କରିବାକୁ ଯାଇଥିଲେ ଏବଂ ତାଙ୍କ ସହଯୋଗୀ କହିବା କଥା ତାଙ୍କ ନମ୍ବରକୁ କିଏ ଫୋନ କରି ତାଙ୍କୁ ଧାମନଗର ଛକକୁ ଡାକିଥିଲେ। ତ ତାପରେ ସେ ସେଇ ଜାଗାରୁ ଧାମନଗର ଛକକୁ ପଳାଇ ଯାଇଥିଲେ କାମ ସରିବା ପରେ। ଏବଂ ଯେତେବେଳେ ଦିନ ସାରା ଯୋଗାଯୋଗ କରିଥିଲେ ଯୋଉ ଭକ୍ତିଲତା ତାଙ୍କ ସ୍ୱାମୀ ରବୀନ୍ଦ୍ରଙ୍କ ସହ, ହେଲେ ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଯୋଉ ଭକ୍ତିଲତାଙ୍କ ନିକଟକୁ ସ୍ୱାମୀଙ୍କ ନମ୍ବରରୁ ଗୋଟେ କଲ୍ ଆସିଥିଲା, ଯେ କି କବାଟ ଖୋଲିବା ପାଇଁ କହିଥିଲେ। ତାପରେ ଯେତେବେଳେ ଭକ୍ତିଲତା ବେହୁରିଆ କବାଟ ଖୋଲିଥିଲେ, ଜଣେ ଯୁବକ ଘର ଭିତରକୁ ପଶିଥିଲେ ଏବଂ ପଶିବା ପରେ ସେ ଯେତେବେଳେ ଚିତ୍କାର କଲେ, ତାଙ୍କ ଝିଅ ଯିଏ ଅଛନ୍ତି ଲିଜା, ସିଏ ବି ଆସିଥିଲେ ଘଟଣାସ୍ଥଳକୁ।
ଓକେ ଓକେ ଅଜୟ, ଏ କେତେବେଳର ଘଟଣା ହେବ?
ତ ଅଭିଯୁକ୍ତ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରିର ଘଟଣା, ରାତି ପାଖାପାଖି 12:30ରୁ 1 ବେଳର ଘଟଣା।
ବିଳମ୍ବିତ ରାତି। ଓକେ।
ଏବଂ ତାପରେ ଯୋଉ ତାଙ୍କ ଝିଅର ହାତ ଗୋଡ ବାନ୍ଧି ଦେଇଥିଲେ। ତ ବାନ୍ଧିବା ପରେ, ବାନ୍ଧିବା ସମୟରେ ସେ ଝିଅ ଜଣଙ୍କୁ କଲ୍ କରିଦେଇଥିଲେ ଏବଂ କୋଉ ନମ୍ବରକୁ କଲ୍ କରିଥିଲେ ସେ ଜାଣିପାରିନଥିଲେ। କଲ୍ କରି କହିଥିଲେ ଘର ଭିତରୁ କେହି ପଶି ଆସିଛି। ଏବଂ ତାପରେ ସେଇ ଲିଜାଙ୍କ ଫୋନ ସହିତ ଯୋଗାଯୋଗ ହେଇପାରିନଥିଲା ଏବଂ ଯୋଉ ଲୋକକୁ ଫୋନ କରିଥିଲେ ସେ ଗାଁର ଲୋକଙ୍କୁ ଫୋନ କରି କହିଥିଲେ ଯେ ଏମିତି ତାଙ୍କ ଘରେ କଣ ଘଟଣା ଘଟିଛି, ଯାହା କାହା ସହିତ ଫୋନ ଲାଗିପାରୁନି। ଏବଂ ସେଇ ସମୟ ଭିତରେ ଯୋଉ ଅଭିଯୁକ୍ତ ଯୋଉ ଗୋପୀନାଥ ମହାନ୍ତି, ସେ ଗୋଟେ ଶିଳ ପୁଆର ଘର ଯୋଉ ଶିଳ ପୁଆ ଥିଲା, ଭକ୍ତିଲତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଯୋଉ ଦେହକୁ ଘୋଷାରି ଘୋଷାରି ନେଇଯାଇଥିଲେ ଘର ପଛପଟ ଟ୍ୟୁବୱେଲ ପାଖକୁ ଏବଂ ସେଠାରେ ତାଙ୍କୁ ପକାଇ ଦେଇ ଭକ୍ତିଲତାଙ୍କ ମୁଣ୍ଡ ଉପରେ ବଡ ବଡ ପଥର ଲଦି ଦେଇଥିଲେ ଏବଂ ବାଲି ବସ୍ତା ବି ଲଦି ଦେଇଥିଲେ। ଏବଂ ଗାଁ ଲୋକ ଯେତେବେଳେ ସେଠୁ ଫୋନ ପାଇକି ଯାଇଥିଲେ ଭକ୍ତିଲତାଙ୍କ ଘରକୁ, ସେ ଡାକିଲା ପରେ ଘରକୁ କବାଟ ଖୋଲି ନଥିଲେ। ପରେ ସେ ଯେତେବେଳେ କବାଟ ଖୋଲିଥିଲେ, ମାନେ କବାଟ ଖୋଲି ଯାଇଥିଲା ଏବଂ ସେ ପଶି ଦେଖିଥିଲେ ଯେ ଗୋଟେ ଘର ଭିତରେ ଭକ୍ତିଲତାଙ୍କ ଝିଅ ଲିଜା ହାତ ଗୋଡ ବନ୍ଧା ଅବସ୍ଥାରେ ପଡିଛି ଏବଂ ତାକୁ ଉଦ୍ଧାର କରିଥିଲେ।
ଓକେ।
ଉଦ୍ଧାର କଲା ପରେ ସେମାନେ ସାହସ ବାନ୍ଧି ପାରିନଥିଲେ, ଘରେ ଚାରିଆଡେ ରକ୍ତ ପଡିଥିଲା। ସେ ପୁଣି ପଳାଇ ଆସି ଗାଁର ଅନ୍ୟ ଲୋକମାନଙ୍କୁ ଡାକି ଯେତେବେଳେ ଯାଇଥିଲେ, ଦେଖିଲେ ଯେ ଘର ପଛ ପାଖ ତାଙ୍କ ଯୋଉ ଟ୍ୟୁବୱେଲ ରହିଛି, ନଳକୂପ ରହିଛି, ତା ପାଖରେ ଭକ୍ତିଲତାଙ୍କ ରକ୍ତ ଜୁଡୁବୁଡୁ ଶରୀର ପଡି ରହିଛି ଏବଂ ତାଙ୍କ ମୁଣ୍ଡ ଉପରେ ପଥର ଏବଂ ବାଲି ବସ୍ତା ନଦା ଯାଇଛି।
ଓକେ।
ଏବଂ ତାପରେ ତାଙ୍କୁ ହଠାତ୍ ଉଦ୍ଧାର କରି ସେମାନେ ଭଦ୍ରକ ମେଡିକାଲକୁ ନେଇଥିଲେ ଏବଂ ମେଡିକାଲରେ ଯେତେବେଳେ ମୃତ୍ୟୁ ଘୋଷଣା କଲେ ଡାକ୍ତର, ତ ସେତେବେଳେ ମୃତଦେହକୁ ସେ ମେଡିକାଲରେ ଛାଡି ପଳେଇ ଆସିଥିଲେ। କାରଣ ସେ ଯେତେବେଳେ ଝିଅ ପାଖରୁ ଶୁଣିଲେ ଯେ ବାବୁଆ ବା ଗୋପୀନାଥ ମହାନ୍ତି ବୋଲି କେହି ଜଣେ ତାଙ୍କୁ ହତ୍ୟା କରିବାକୁ, ମାନେ ହତ୍ୟା ପାଇଁ ଉଦ୍ୟମ କରିଛି ଏବଂ ସେ ଆସିକି ସେ ବାବୁଆକୁ ଖୋଜିଥିଲେ। କିନ୍ତୁ ବାବୁଆ ବିଷୟରେ ଯୋଉ କୁହାଯାଉଛି, ଯୋଉ ଗୋପୀନାଥ ମହାନ୍ତି, ସେ ଯୁବକ ମାନେ ବହୁତ ଦିନ ହେଲା ଗାଁରେ ଏମିତି ସବୁ କାର୍ଯ୍ୟ କରିଛନ୍ତି ଯେ ଗାଁ ଲୋକ ତାଙ୍କୁ ଗାଁ ଭିତରକୁ ପୁରାଉନଥିଲେ, ତ ସେ ଗାଁରେ ରହୁନଥିଲେ, ଅନ୍ୟ ଜାଗାରେ ରହୁଥିଲେ।
ଓକେ ଓକେ। ଅଜୟ, ଏ ଘଟଣାରେ ଏ ପରିବାର ସହିତ, ଏ ମହିଳାଙ୍କ ସହିତ କିମ୍ବା ତାଙ୍କ ସ୍ୱାମୀଙ୍କ ସହିତ ଏ ଗୋପୀନାଥ ମହାନ୍ତି ଓରଫ ବାବୁଆ କଣ ସମ୍ପର୍କ ଥିଲା? ପୂର୍ବରୁ ସେଭଳି କୌଣସି ଶତ୍ରୁତା ଥିଲା ନା ଏ ହତ୍ୟାକାଣ୍ଡ ପଛରେ ପ୍ରକୃତର କାରଣ କଣ କିଛି ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମନୋଜ, ପ୍ରଥମେ ଗୋଟେ କଥା ଗାଁ ଲୋକ କହୁଛନ୍ତି ଯେ ଗାଁର ଲୋକ ଅଛନ୍ତି, କିନ୍ତୁ ଯୋଉ ଭକ୍ତିଲତାଙ୍କ ଘର ଗାଁ ପାଖରୁ ଟିକେ ଦୂରରେ ନିଛାଟିଆ ଜାଗାରେ ରହିଛି।
ଓକେ।
ତାପରେ ଦୀର୍ଘ ଦିନ ହେଲା ସେ ଗୋପୀନାଥ ମହାନ୍ତି ଗାଁରେ ରହୁନଥିଲେ। ଏମିତି ଅସାମାଜିକ କାର୍ଯ୍ୟକଳାପ ତାଙ୍କର ଆଗରୁ ବି ଥିଲା, ସେଇଥିପାଇଁ ଗାଁକୁ ପୁରାଇ ଦେଉନଥିଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ଭକ୍ତିଲତାଙ୍କ ସ୍ୱାମୀ ଗଲେ କୁଆଡେ? ଯୋଉ ରବୀନ୍ଦ୍ରଙ୍କ ଯଦି ପୋଲିସ ସନ୍ଧାନ ପାଇପାରେ, ତାହେଲେ ହତ୍ୟାକାଣ୍ଡର ଗୁମର ଫିଟିଯିବ ଯେ କଣ।
ନିହାତି ଅପେକ୍ଷା ରହିଛି ସେ ଘଟଣାକୁ ଯେ ପୋଲିସ ତଦନ୍ତ ଜାରି ରଖିଛି ଯେ ବର୍ତ୍ତମାନ ମୃତ ଭକ୍ତିଲତାଙ୍କର ସ୍ୱାମୀଙ୍କର ପତ୍ତା ମିଳୁନାହିଁ। ପୋଲିସ ପ୍ରଥମେ ତାଙ୍କୁ ଖୋଜିବା କାମ ଆରମ୍ଭ କରିଛି ଏବଂ ଦ୍ୱିତୀୟ ଯେଉଁ ଅଭିଯୁକ୍ତ ରହିଛି ଗୋପୀନାଥ ମହାନ୍ତି, ତାକୁ ମଧ୍ୟ ପୋଲିସ ଖୋଜିବା କାମ ଆରମ୍ଭ କରିଛି। ଏବଂ ଯାହା ଗାଁ ଲୋକମାନଙ୍କର କହିବା କଥା, ଗୋପୀନାଥ ମହାନ୍ତି ପୂର୍ବରୁ ମଧ୍ୟ ଗାଁରେ ଏଭଳି ଭାବେ ଅସାମାଜିକ କାର୍ଯ୍ୟ କରି ଆସୁଥିଲା, ଯାହାକୁ ନେଇକି ସେ ଗାଁକୁ ଆସୁନଥିଲା ଏବଂ ବର୍ତ୍ତମାନ ଏଭଳି ଗୋଟେ କାଣ୍ଡ ଘଟାଇଛି, ଜଣେ ମହିଳାଙ୍କୁ ବିଭତ୍ସ ଭାବେ ଶିଳପୁଆରେ ଛେଚି ହତ୍ୟା କରିଛି।